ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ମୋର ପୂଜା ସରିଗଲା, ଏବେ ଚାଲ କ'ଣ ଖାଇଦେବା। ନୂଆ ତାୱାରେ ଆଜି ନୂଆ ପିଠା। ଖୁଡ଼ିଆକୁ ଉଠେଇଦେବ ଟି। କ'ଣ କହିଲ ବୋଉ? ବାବା ବାଉଁଶ ନେଇ ଖାଇଲଣି। ଏଇଟାକୁ ଧର, ଏଇଟାକୁ ଧର। ଉଠୁନି, ତେଲ ପଡ଼ିଛି ନା, ଉଠୁ। ହଁ। ହେଇଗଲା। ତାୱାଟା ଚିକଣ ହେବା ପାଇଁ ପିଠା ହେଲା, ତେଲ ପିଠା ଚିକଣ ହେଇଗଲା। ତେଲ ପିଆଜ ପକେଇ ଯେଉଁ ପିଠା କରିଦେଲି। ଚାଲ, ସକାଳୁ ସମସ୍ତଙ୍କର ଆଜି ପିଠା ଖାଇବା। ନା, ଆମେ ଗୁଡି ଘରକୁ ଯିବା ପାଇଁ ବାହାରି ଗଲାଣୁ ଅଲରେଡ଼ି। ଗୁଗୁ ବାହାରିକି ମୋତେ ବାହାରେ ଡାକୁଛି, ମାମା ତୁ ଯିବୁ? ହଁ, କ'ଣ ଚାବି ଧରୁଛୁ? ହଉ, ପ୍ୟାଣ୍ଟ ସାଇଜ୍ କର, ପ୍ୟାଣ୍ଟ ସାଇଜ୍ କର। ପ୍ୟାଣ୍ଟ ଏମିତି କ'ଣ, ସେମିତି କ'ଣ ଟେକୁଛୁ? ପ୍ୟାଣ୍ଟ ମୁଁ ସାଇଜ୍ରେ କରିଥିଲି। ହଉ, ଆମେ ବାହାରିଲୁ, ଯାଇ ପହଞ୍ଚିବୁ। ଆଉ ଆମେ ଆସି ପହଞ୍ଚିଲୁ ଗୁଡିଙ୍କ ଘରେ। ଗୁଡି ବେଟିକି ଖୁଆଉଛି। ଏଇଟା ହେଉଛି ଗୁଡିର ଶାଶୁଘର। ଭିତରକୁ ଆସିଗଲୁ ଭିତରକୁ। ଆକ୍ଚୁଆଲି ତାଙ୍କ ଘରେ କେହି ରହୁନାହାନ୍ତି ହେଲେ ଘରେ ସବୁ ଅସଜଡ଼ା ହେଇ ପଡ଼ିଛି। ଏଠି ଗୋଟେ ସ୍କୁଟି ଥୁଆ ହେଇଛି। ଏଇଟା ବାଟ ଥୁଆ ହେଇଛି। ଗୁଡିର କୁକୁର, ଏପଟେ ଗୋଟେ ବିଲେଇ। ଏଇଟା ଗୋଟେ ରୁମ୍, କେହି ନାହାନ୍ତି। ଏ ରୁମ୍ଟା ପୁରା ଫାଙ୍କା। ବଡ଼ ବଡ଼ ରୁମ୍ ଫାଙ୍କା। କୁକୁର ପାଇଁ ଫ୍ୟାନ୍ ବୁଲୁଛି। ଏଇଟା ଗୋଟେ ରୁମ୍। ଏ ରୁମ୍ଟା ବି ସେଇଭଳି ଅବସ୍ଥା। ସବୁ ଧାନ ଚାଉଳ ସବୁ ଥୁଆ ହେଇଛି, କେହି ନାହାନ୍ତି ଲୋକ, ସବୁ ଥୁଆ ହେଇଛି। ଏଠି ଗୋଟେ ବେସିନ୍ ଲାଗିଛି। ଏଇଟା ବାଥରୁମ୍। ଏଠି ଗୋଟେ ବାଥରୁମ୍। ଏଇଠି ଗୁଡିଙ୍କ ଶାଶୁ ବାସନ ଧୋଉଛନ୍ତି। ଏପଟେ ତାଙ୍କର ଏଇଠି ଗୋଟେ ଟ୍ୟୁବୱେଲ୍। ଏପଟେ ସରିଗଲା। ଏଇଠି ଗୁଡି ମ୍ୟାଡ଼ାମ୍ ଆଉ ତାଙ୍କ ଝିଅକୁ ଖୁଆଉଛନ୍ତି। ଏଇଠି ତାଙ୍କ କିଚେନ୍, କେହି ଲୋକ ନାହାନ୍ତି। କିଚେନ୍ ଯାକ ଅସଜଡ଼ା ହେଇ ପଡ଼ିଛି। ତାଙ୍କ ମା ସେପଟେ ଗୋବର ଗ୍ୟାସ୍ ରୋଷେଇ କରିଦେଉଛନ୍ତି, ଆଉ ଏପଟକୁ ଆସୁନାହାନ୍ତି। କିଚେନ୍ ଯାକ ସବୁ ଖେଳିଆ ହେଇ ପଡ଼ିଛି। କିଚେନ୍ରେ, କିଚେନ୍ ବଡ଼ କିଚେନ୍ଟା, ତାଙ୍କ ସବୁ ସୁବିଧା ଅଛି, କିନ୍ତୁ କିଚେନ୍ରେ କେହି ନାହାନ୍ତି ଲୋକ ବୋଲି କରୁନାହାନ୍ତି। ଏଠି କିଚେନ୍ଟା ତାର, କିଚେନ୍ ଯାକ ଅସଜଡ଼ା। ଏଇଟା ଡାଇନିଂ ସ୍ପେସ୍। ସବୁ ପଡ଼ିଛି ସୋଫା ହେରିକା।
ଗୋଟେ ମଟର ଚାଲିଛି, ଏତେ ଜୋର ସାଉଣ୍ଡ ହେଉଛି। ଏଇଟା ଛୋଟ ଡାଇନିଂଟା। ଏଇଟା ବହୁତ ଥୋଇଦିଅ ଭିତରକୁ। ଏଠି ବେସନ, ଏଠି ଆକ୍ୱାଗାର୍ଡ଼, ଏଠି ଟିଭି। ଏଇପଟେ ରୋଷେଇ କରୁଛନ୍ତି, ସେପଟକୁ ଯାଉନାହାନ୍ତି। ଭଲ କିଚେନଟା, ଏଇଠି ରୋଷେଇ କରିଦେଉ। ଆଉ ଏଇଠି ଗୋବର ଗ୍ୟାସ୍ ଏଇଠି ଥୋଇଛନ୍ତି, ଗୋବର ଗ୍ୟାସ୍ ରୋଷେଇ କରିଦେଉଛନ୍ତି। ଆଉ ଘରେ କେହି ନାହାନ୍ତି, ଆଉ ଦୁଇ ଜଣ ଲୋକ। ଗୁଡ଼ି ଏବେ ଆସିଛି ବୋଲି, ନହେଲେ ସମସ୍ତେ ବାହାରେ। ଆଉ ଖାଲି ବାପା ବୋଉ ତାଙ୍କର ଦୁଇ ଜଣ ଏ ଘରେ ରହୁଛନ୍ତି। ଏତେ ଘରକୁ ଝଡ଼ାଝଡ଼ି କରିବାକୁ ଗାଁରେ କ'ଣ ଲୋକ ମିଳିବେ? ସେ ସେଇଥିପାଇଁ ଏଇଠି ରୋଷେଇ କରିଦେଉଛନ୍ତି, ସେପଟେ ତାଙ୍କର କାମ କରି ଖାଉଛନ୍ତି ଆଉ ସରିଲା। ଗୋଟେ ଏଇଟା ଗୋଟେ ରୁମ୍। ଏଠି ଠାକୁର, ଏଇଠି ଠାକୁର ରଖିଛ ନା? ସେପଟକୁ ଗୋଟେ ନେଇଯାଉନ। ହଁ, ଯିବନି। ହଁ, ଏଇଟା ବେଡରୁମ୍, ବୋଉ ଶୁଅନ୍ତି। ଚାରିଆଡ଼େ ସବୁ ଏଇଟା ଗୋଟେ ରୁମ୍, ଏଇଟା ଗୁଡ଼ି ରୁମ୍, ଏଇଟା ଶୋଇଛନ୍ତି। ମଟର ଚାଲିଛି, ଏତେ ଜୋରସେ ସାଉଣ୍ଡ। ଏଠି ଗୋଟେ ଟ୍ୟୁବୱେଲ୍, ଏଠି ଗୋଟେ ବାଥରୁମ୍, ଏପଟେ ଗୋଟେ ବାଥରୁମ୍। ନଥିଲା ସେ କେତେବେଳୁ ତାକୁ ଭାତ ଦିଆ ହେଇଥିଲା। ଓଇ, ଭାତ ନ ଖାଇଲେ ଖାଉନୁ। ଦେଖେ, କୁକୁର ବି ବୁଝିପାରୁଛି ନା। ଆରେ ବହୁତ ବଡ଼ ବଡ଼ ରୁମ୍ ହେଇଗଲାଣି ନା କ'ଣ? ଟେବୁଲ ଫ୍ୟାନ୍ ଲଗେଇଦେଲେ ଶୁଅନ୍ତା ଟିକେ ଦୂରେଇକି। ବାହାରିଲୁ ଏବେ ଘରକୁ ଯିବା ପାଇଁ। କଲେଜ ଗୁଡ଼ିର ଲଗେଜ ପ୍ୟାକ୍ ହେଇଗଲାଣି, ଗୁଡ଼ି ଆସୁଛି। ଆସିକି ପହଞ୍ଚିଗଲୁ ଘରେ। ମୋତେ କେତେ ନିଦ ଲାଗୁଛି। ଚାଲ, ଫ୍ରେଶ୍ ହେଇଯିବା, ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ହଁ କାମ। ନିଦ ବହୁତ ଜୋରେ ସେ ଲାଗିଲା ନାହିଁ, ଲାଗିଲାଣି, ଲାଗିଲା ନାହିଁ। ନିଦ ଭାଙ୍ଗିନି ମୋ ବାବାର, ଶୋଉଛି ଅଳ୍ପ, ଉଠୁଛି ବେଶୀ। ବାବା, ନିଦ ଭାଙ୍ଗିନି? ହଉ, ଟାଟା, ବାଏ ବାଏ। ମୁଁ ଚାଲିଲି, ମୁଁ ଚାଲିଲି ଧୂପ ଦେବାକୁ। ଗୁଗୁ, ଏଇ ଗୁଗୁଲୁ, ହଉ ଆ ଯିବା, ଆ ଆ। ନନ୍ଦୁ ଆସେ, ଟିଉସନ୍ ଯିବୁନି କି? ପଡ଼ିଯିବୁ ଲୋ, ପଡ଼ିଯିବୁ। ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ମୋ ନାଲି ଟୁକୁ ଟୁକୁ ତୋରି। ଓହୋ, ଆଲେ ପଡ଼ିଯିବୁ ଲୋ ତୁ, ଏମିତି ହନା। ଓଲା ଓଲା। ଆଲେ ବୋପାଲୋ, ମୋ ହାତ ମୋଡ଼ି ହେଇଯିବ ଲୋ ମୋ ଧନର। ଆ ଯିବା, ଆମେ ଚାଲିଲୁ ତଳକୁ। ଚାଲ, ଧୂପ ଦବା, ଦୀପ ଦବା, ଭୋଗ ଦବା ଲଗାଇ। ହେଇଗଲା ମୋର ମଟର ତରକାରୀ। ସବୁ ଛୁଆଙ୍କ ପାଇଁ ରୁଟି ପଡ଼ିଗଲା। ଏଇଟା ରିଷିର, ଏଇଟା ଗୁଗୁର, ଏଇଟା ପ୍ରିନ୍ସର। ଏ ଅଟୋରେ ବସି କୁଆଡ଼େ ଯିଏ?
ମାମୁଁ ଘରକୁ।
ମାମୁଁ ଘରକୁ ଯିଏ ଅଟୋରେ ବସିକି? ହଁ, ଏଇଟା ଅଟୋ କିଏ ଚଲେଇବ?
ମୁଁ ଚଲେଇବି।
ତୁ ଚଲେଇବୁ? ତୁ ପାଠ ପଢ଼ିବୁନି ଆଉ କ'ଣ? ଟ୍ୟାକ୍ସି ଡ୍ରାଇଭର ହବୁ?
ଗାଡ଼ି ଚଲେଇବି।
ଗାଡ଼ି ଚଲେଇବୁ?
ଏଇ ଚକା ଅଛି।
ଏଇ ଗାଡ଼ି ଚଲେଇବୁ?
ଏଇ ଚକା ଅଛି, ଏଇଥିରେ ଚକା ଅଛି।
ସେଥିରେ ଚକା ଅଛି?
ଆହୁରି ଚକା ଅଛି।
ତ ଅଟୋଟା ଭାରି ସୁନ୍ଦର ହେଇଛି।
ଆଁ?
ତ ଅଟୋଟା ନା ବହୁତ ସୁନ୍ଦର ହେଇଛି।
ହଁ। ଏଇଠି ଲାଗିଛି ଗୋଟେ।
ଲାଇଟ୍ ଲାଗିନି।
ଆଉ?
ଗ୍ଲାସ୍ ଲାଗିନି।
ନେଇଯିବୁ ଆଉ ନା?
ଏଇଟା ବସନ୍ତି।
ସେଇଠି ବସନ୍ତି।
ଏଇଟା ତୁ ବସନ୍ତି। ଏଇଟା ଗାଈ।
ଗାଡ଼ି ଚାଲିବ? କେମିତି ଚାଲିବ ଗାଡ଼ି? କେମିତି ଚାଲିବ? ନା ଫଟ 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 ଫଟ।
ଧୂଆଁ ବାହାରିବ।
ଧୂଆଁ ବାହାରିବ? କୋଉଠି ଧୂଆଁ ବାହାରିବ?
ଏଇଟା ଅଟୋରେ।
ଆଉ ଅଟୋଟା ଭଲ ସୁନ୍ଦର ହେଇନି?
ଅଟୋରେ ପଡ଼ିବ।
ଠିକ ଅଟୋ ଭଳିଆ ହେଇଛି ନା?
ଠିକ।
ଅଟୋଟା ଆଉ ଅଟୋରେ ଯିବ। Auto P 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 P.
P.
ଗୁଗୁକୁ ଯିବ ଅଟୋରେ ସ୍କୁଲ। ମୋ ଗୁଗୁର ସକାଳୁ କାମ ହେଲା, ସକାଳୁ ଉଠିବ, ବ୍ରସ୍ କରିବ ଆଉ ଛତୁଆ ଖାଇବ।
ଆଉ
ଛତୁଆ ଅମୁଲ ଖାଇକି କୁଆଡ଼େ ଯିବ?
ମୁଁ ଯିବି।
ଛତୁଆ ଖାଇକି କୁଆଡ଼େ ଯାଉ?
ବୁଲିବାକୁ।
ନା, ବୁଲିବାକୁ ନୁହଁ, କୁଆଡ଼େ ଯାଉ? ସ୍କୁଲ ଯାଏ। ସ୍କୁଲରୁ ଆସିବ।
ମୁଁ ବୁଲିବାକୁ।
ହଁ, ବୁଲିବାକୁ ଯିବୁ ଯେ। ହଁ, ସ୍କୁଲରୁ ଆସିବ 11ଟାରେ। 11ଟାରେ କ'ଣ ଖାଇବ? ଚାଉଳ, ଯେଉଁଟା କୁହା ହେଇ ଚାଉଳ ଅମୁଲ।
ଆରେ ଚାଳ ବାଳା ବଳ ସୁର ଆଳୁ।
ଚାଉଳ, ଅମୁଲ ଆଉ ଏଇଟା ଖାଇବ। ଏଇଟା କ୍ଷୀରି ହବ।
ତୁ ପଡ଼ିଯିବୁ। ତୁ ପଡ଼ିଯିବୁ।
ସେଇଟା ଖାଇବ।
ମାମା।
ଖାଇବ, ଟିକେ ବୁଲିବ ଆଉ ଖେଳିବ। ତାପରେ କ'ଣ ହବ? 2ଟାରେ ସେ ଲଞ୍ଚ କରିକି ଶୋଇପଡ଼ିବ। 5ଟାରେ ଉଠିବ। 5ଟାରେ ଉଠିବ, ଟିକେ ଦାଣ୍ଡରେ ଖେଳିବ। ତାପରେ ମୁଁ ତାକୁ ଟିଉସନ୍ ପଠେଇଦିଏ। 5:30ରୁ 7ଟା ଟିଉସନ୍ ଯିବ। ଟିଉସନ୍ରୁ ଆସିବ, ତାର ଖାଇବ ହେଇଥିବ ସୁଜି। ତା ଖାଇବାରେ ଲୁଣ କମ୍ ଦିଆ ହୁଏ, ଲୁଣ ଟୋଟାଲ୍ ପଡ଼େନି, ଚିନି କମ୍। ଆଉ ସୁଜି ଖାଇବ। ସୁଜି ଖାଇସାରିବ, ଟିକେ ଏପଟ ସେପଟ ହେବ। ଯଦି ଯିବ, କିଏ ଆସିଲା ତ ଦୋକାନ ଆଡ଼ିକି ଯିବ, ବୁଲିକି ଆସିବ। ଠିକ୍ 8:30, 8ଟା, 8:30, 8:30 ସବୁଦିନ କମ୍ପଲସରି। 8:30ରୁ ମୁଁ 10ଟା, 9:30, 10ଟା ଯାଏ ତାକୁ ବସି ପଢ଼େଇବି। ପଢ଼େଇ ସାରିଲା ପରେ ତାପରେ ଖାଇକି ଗୁଗୁର ଶୋଇବ। ଗୁଗୁର ଏଇଟା ହେଉଛି କ'ଣ?
ଅଟୋ।
Daily routine. ଗାଡ଼ି ପାଗଳ।
ଆରେ ବୋଉଲରେ।
ଅନବରତ ସେ ଗାଡ଼ି ପାଗଳ।
କୋଉ ଗାଡ଼ି?
ତାପରେ ଏବେ ମୋର ତ କାମ ସରିଲା, ମୁଁ ଆସିଲି, ମୁଁ ଯାଉଛି ତାକୁ ଆଗ ପାଠ ପଢ଼େଇଦେବି। ତାପରେ ମୋର ଲୁଗାପଟା ଅଛି, ଭଙ୍ଗା ଭଙ୍ଗି କାମ ଅଛି।
ତାପରେ କଣ?
ସବୁ ଏବେ ଆଜି ମେସିନରେ ସବୁ ପକେଇ ଦେଇକି ଆସିଛି।
ତାପରେ
କାଲି ସକାଳ ହେଲେ ସେତକ ସବୁ ସଫା ହେବ। ସଣ୍ଡେ ଯେହେତୁ ଡ୍ରେସ୍ ପତ୍ର ବହୁତ ଅଛି। ଟିକେ ପାପା କରିଦିଅ। ହଉ ଚାଲ, ଆଣେ ଷ୍ଟାଣ୍ଡ ଆଣେ, ପାଠ ପଢ଼ିବା ଚାଲ। ଗୁଗୁକୁ ଏବେ ପାଠ ପଢ଼େଇଦେବି। ପାଠ ପଢ଼ି ସାରିବେ। ରିଷିର ଏକ୍ଜାମ୍ ତ ସରିଗଲା। ରିଷି ତଥାପି ଟ୍ୟୁସନ୍ ଯାଇଛି, ତାଙ୍କର କୋଶ୍ଚିନ୍ ସବୁ ଡିସ୍କସନ୍ ହେବ, ସାର୍ ଡିସ୍କସନ୍ କରିବେ। ସେଇ ହିସାବରେ ମୁଁ କହିଲି ଯାଉ ଭାରି। ଚାଲ, ଗୁଗୁକୁ ଏବେ ପାଠ ପଢ଼େଇଦେବା।